ମିନି ଜିକେ କ୍ଲାସକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ 10ଟି ମଜା ଓ କୁତୁକୁତିଆ ପ୍ରଶ୍ନ ରହିଛି। ପ୍ରଶ୍ନ ନମ୍ବର 1, କାହାର ଜନ୍ମଦିନ ପ୍ରତିବର୍ଷ ଆସିନଥାଏ? ସୁନ୍ଦର ପ୍ରଶ୍ନଟିଏ, ଟିକେ ଭାବନ୍ତୁ ଓ ଉତ୍ତରଟି ଜାଣିଥିଲେ 5 ସେକେଣ୍ଡ ମଧ୍ୟରେ କମେଣ୍ଟରେ ଲେଖନ୍ତୁ। ଉତ୍ତର, ଯାହାର ଜନ୍ମଦିନ ଫେବୃଆରୀ 29 ତାରିଖ, କାରଣ ଏହା ପ୍ରତି 4 ବର୍ଷରେ ଥରେ ଆସେ। ପ୍ରଶ୍ନ ନମ୍ବର 2, ଇଂଲିଶରେ ଇ ପରେ କ'ଣ ଆସିଥାଏ? ଟିକେ ବୁଦ୍ଧି ଖଟାନ୍ତୁ ଓ ଉତ୍ତରଟି ଜାଣିଥିଲେ ମୁଁ କହିବା ପୂର୍ବରୁ କମେଣ୍ଟରେ ଲେଖନ୍ତୁ। ଉତ୍ତର, ଏନ୍। ପ୍ରଶ୍ନ ନମ୍ବର 3, ତାହା କ'ଣ ଯାହାକୁ ଭୋକ ଲାଗିଲେ ଖାଇପାରିବା ଓ ଶୋଷ ଲାଗିଲେ ପିଇପାରିବା? ଉତ୍ତର, ନଡ଼ିଆ। ପ୍ରଶ୍ନ ନମ୍ବର 4, ତାହା କେଉଁ ଗୀତ ଯାହା ଦୁନିଆର ସବୁ ଲୋକ ଗାଇଥାନ୍ତି? ଉତ୍ତର, ହାପି ବାର୍ଥଡେ ଟୁ you. ପ୍ରଶ୍ନ ନମ୍ବର 5, ଏମିତି କେଉଁ ପତ୍ର ଅଛି ଯାହା ଗଛଲତାରେ ନଥାଏ? ମଜା ପ୍ରଶ୍ନଟିଏ, ଟିକେ ଭାବନ୍ତୁ ଓ ଉତ୍ତରଟି ଜାଣିଥିଲେ 5 ସେକେଣ୍ଡ ମଧ୍ୟରେ କମେଣ୍ଟରେ ଲେଖନ୍ତୁ। ଉତ୍ତର, ସମ୍ବାଦପତ୍ର। ପ୍ରଶ୍ନ ନମ୍ବର 6, ତାହା କ'ଣ ଯାହାଦ୍ୱାରା ଆମେ କାନ୍ଥର ଆରପଟ ମଧ୍ୟ ଦେଖିପାରିଥାଉ? ଉତ୍ତର, ଝରକା। ପ୍ରଶ୍ନ ନମ୍ବର 7, ତାହା କ'ଣ ଯାହା ଆମେ ଖାଇଥାଉ କିନ୍ତୁ ଦେଖିପାରି ନଥାଉ? ଉତ୍ତର, ରାଣ। ପ୍ରଶ୍ନ ନମ୍ବର 8, ତାହା କ'ଣ ଯାହାକୁ କାଟିଲା ପରେ ଲୋକମାନେ ଗୀତ ଗାଇବା ଆରମ୍ଭ କରନ୍ତି? ଉତ୍ତର, ଜନ୍ମଦିନର କେକ୍। ପ୍ରଶ୍ନ ନମ୍ବର 9, ଇଞ୍ଜିନିୟରକୁ ଓଡ଼ିଆରେ କ'ଣ କୁହାଯାଏ? ଉତ୍ତର, ଯନ୍ତ୍ରୀ। ପ୍ରଶ୍ନ ନମ୍ବର 10, ଝିଅମାନଙ୍କର ଦେହର କେଉଁ ଅଂଶ ଗାଧୋଇ ସାରିଲା ପରେ ମଧ୍ୟ ଓଦା ହୁଏ ନାହିଁ? ମଜା ପ୍ରଶ୍ନଟିଏ, ଟିକେ ମଜା ଢଙ୍ଗରେ ଭାବନ୍ତୁ ଓ ଉତ୍ତରଟି ଜାଣିଥିଲେ ମୁଁ କହିବା ପୂର୍ବରୁ କମେଣ୍ଟରେ ଲେଖନ୍ତୁ। ଉତ୍ତର, ଦେହର ଛାଇ। ଦେହର ଛାଇ ଝିଅମାନଙ୍କର ହଉ କିମ୍ବା ପୁଅମାନଙ୍କର ହଉ, ଓଦା ହୁଏ ନାହିଁ। ଆପଣମାନଙ୍କ ପାଇଁ ମଜା ପ୍ରଶ୍ନଟିଏ, ମୁଁ ସମସ୍ତଙ୍କୁ ଖାଏ, କିନ୍ତୁ ମୋତେ କିଏ ଖାଏ ନାହିଁ। ତେବେ କହିଲ ମୁଁ କିଏ? ଉତ୍ତରଟି ଜାଣିଥିଲେ କମେଣ୍ଟରେ ଲେଖନ୍ତୁ।
ଧନ୍ୟବାଦ।